ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଶେଖ ଇକବାଲ। ଆମେ ସକାଳୁ ଏଠି ଆସିଲୁ। ଆମର ଏଠି ଦୋକାନ ଅଛି, ବ୍ୟବସାୟ ଅଛି। ଯେହେତୁ ଆମେ ଆସିଲା ବେଳେ ଦେଖିଲା ବେଳକୁ ତାଲା ଏଠି ଯେଉଁ ଅଛି ଭାଙ୍ଗି ଦେଇଛନ୍ତି ପୁରା। ତାଲାର ଯେଉଁ କ୍ଲାମ୍ପ ଅଛି ସେଟାକୁ ଭିଡ଼ିକିରି ଭାଙ୍ଗି ଦେଇଛନ୍ତି। ସଟରଟାକୁ ବାଡ଼େଇଛନ୍ତି, ସଟର ବି ପୁରା ଚେପାଚୁପି ହେଇଯାଇଛି। ଆଉ ଏ ଘଟଣାଟା ଆମର ଏ ଯେଉଁ ରାଜରାସ୍ତା ଅଛି, ସେଠି ଆମର ବ୍ୟବସାୟ ଅଛି, ଆରେଞ୍ଜମେଣ୍ଟ ସେଣ୍ଟର। ତ ଏଠି ଆମେ ଆସିଲା ବେଳକୁ ଏସବୁ ଭଙ୍ଗାଭଙ୍ଗି ପାଇଥିଲୁ। ଆହୁରି ଆମର ସାଇଡ଼୍ ଦୋକାନ, ସେଠି ବି ତାଲା ଫାଲା ଭଙ୍ଗା ଯାଇଛି। ତ ଆମେ ଏଠି ଯେଉଁ ଥାନା ଇନଚାର୍ଜ ଅଛନ୍ତି ତାଙ୍କୁ ଜଣେଇଛୁ। ଆଉ ଆମେ ଚାହୁଁଛୁ କି ଏଠି ପେଟ୍ରୋଲିଂ ବି ଟିକେ କଡ଼ା ହଉ, ଆଉ ଯିଏ ଆସାମୀ ଅଛି ତାକୁ ଧରାଯାଉ।
ଆପଣ କାହାକୁ ଏ ଜିନିଷଟା କେମିତି ଦେଖୁଛନ୍ତି ଆଉ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଏମିତି ତ ଆମେ ସନ୍ଦେହ କରିପାରିବୁନୁ, କାହିଁକିନା ରାତି 1ଟାରେ ଏ ଜିନିଷ ହେଇଛି। ଆମେ ଯେଉଁଟା ଫୁଟେଜ୍ ବି ଦେଖିପାରିଲୁ। ତ ଆମେ ଏଇନା ଥାନା ଅଧିକାରୀକୁ ଜଣେଇଛୁ, ସେମାନେ ଏଥିରେ ତଦନ୍ତ କରିବେ।
ଭାବୁଛନ୍ତି କି ଏ ମାଛୁଆତି ସାଲେପୁର ଏ ଜାଗାରେ ହେଇଛି, କୁଳିଆର ବି କିଛି ଜାଗାରୁ ଏମିତି ହେଇଛି, ଭାବୁଛନ୍ତି କି କିଛି ସିରିଜ ଚୋରି କରିବା ପାଇଁ କି କିଛି ଅସାମାଜିକ ଯୁବକ ଏଭଳିଆ କାମ କରୁଛନ୍ତି ବୋଲି?
ନିଶ୍ଚୟ, ସେ ଟାର୍ଗେଟ୍ କରିଛନ୍ତି। ଯେଉଁଠି ଏଠି ମେସିନାରୀ ଜିନିଷ ଅଛି ବହୁତ କିଛି, ତ ମେସିନାରୀ ଜିନିଷ ନେବା ପାଇଁ ସେ ବହୁତ ବଡ଼ ମାନେ ଇଏ କରିବା ପାଇଁ ସେମାନେ ଚାହିଁଛନ୍ତି, ଯେଉଁଟାକି ଏ ଟାର୍ଗେଟ୍ କରିକି କରାଯାଇଛି।
ଥାନା ଅଧିକାରୀ, ଆଦର୍ଶ ଥାନା ସାଲେପୁର ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଜଣାଇଲା ପରେ?
ସେ କହିଛନ୍ତି ଆମକୁ କି ଆମେ ତା ଦେହରେ ତଦନ୍ତ କରିବୁ ଆଉ ଯିଏ ବି ଆସାମୀ ଅଛି ତାଙ୍କୁ ଧରିବୁ ବୋଲି ସେମାନେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶେଖ ଇମଦାଦୁଲ୍ଲା, ୟୁକେ ଏଣ୍ଟରପ୍ରାଇଜେସର ମାଲିକ ଭାଇ।
ଆଉ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ତାଲା ଭାଙ୍ଗିଛି, ଏଇ ଯେଉଁ ଜିନିଷ ବର୍ତ୍ତମାନ ଘଟଣା ଦେଖୁଛନ୍ତି, କ'ଣ କହିବେ ଏହାକୁ ନେଇକିରି?
ବହୁତ ଦୁଃଖଦ ଘଟଣା ଏଇଟା। ଆକ୍ଚୁଆଲି କାଲି ଆମେ ରାତିରେ ତାଲା ପକାଇ ଯାଇଥିଲୁ। ରାତିରେ କେହି ଦୁର୍ବୃତ୍ତ ଆସି ଆମ ତାଲା ୟାକୁ ଭାଙ୍ଗି ଦେଇଛନ୍ତି। କିଛି ମେସିନାରୀ ଆଇଟମ୍ ଅଛି, ଟିକେ ପାର୍ଟସ ଅଛି, କିଛି ଜିନିଷ ଅଛି। ରାତିରେ ଆସି ଭାଙ୍ଗି ଦେଇଛନ୍ତି ଏହାକୁ।
ଏ ବିଷୟରେ ସାଲେପୁର ବିଭାଗୀୟ ଥାନା ଅଧିକାରୀକି ଆପଣ ଜଣାଇଲେଣି ନା ଜଣାଇଲେ?
ମୁଁ ଏହା ପାଇଁ ଏଫଆଇଆର୍ ଜଣେଇ ଦେଇଛି ଆଉ ଅନୁରୋଧ କରିଛି ଯେ ପେଟ୍ରୋଲିଂ ଟିକେ ଅଧିକା ହଉ। ଯେଉଁ ସିଚୁଏସନ୍ ଅଛି ଏବେକାର, ଦୁର୍ବୃତ୍ତ ଅଧିକା ବ୍ୟାପି ଯାଇଛନ୍ତି ଆଉ ବହୁତ କ୍ଷତି କରିବାକୁ ଲାଗିଛନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହା ଉପରେ କରିବା ସାର୍? ଚାରିଆଡ଼େ ତ ଏଇଭଳିଆ ବ୍ୟବସ୍ଥା। ଦେଖାଯାଉ ଅଧିକାରୀମାନେ କ'ଣ ଅବସ୍ଥା ନେଉଛନ୍ତି।
କ'ଣ କ'ଣ ଜିନିଷ ଚୋରି ହେଇଛି?
ଜିନିଷ କିଛି ଚୋରି ହେଇନି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯେହେତୁ ଆମେ ଗୋଟେ CCTV footage ଦେଖିଛୁ, ଏଠି ଗୋଟେ ଆମ ସାମ୍ନାରେ କ୍ୟାମେରା ଥିଲା। ଦୁର୍ବୃତ୍ତ ଆସିବା 10 ମିନିଟ୍ରେ ପେଟ୍ରୋଲିଂ ଗାଡ଼ି ଗୋଟେ ଆସିଛି, ପୋଲିସ ବାଲା ତାଙ୍କୁ ଫଲୋ ବି କରିଛନ୍ତି। ତାପରେ ସେ କିଛି ପଳେଇ ଯାଇଛନ୍ତି ବୋଧେ।